RP vlog କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତମ। ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନେ ଆଜିର ମୋ ନୂଆ ଭିଡ଼ିଓକୁ ଦେଖୁଛନ୍ତି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ତ ବହୁତ ଭଲରେ ଅଛି, ଠାକୁରଙ୍କୁ ଡାକୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ। ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା ହେଲା, ଆଜିର ଭ୍ଲଗ୍ ହେଉଛି ଯେଉଁଟାକି ଆମର ଘରର ନୀତିଦିନିଆ କାମ, ଯେଉଁଟାକି ଆପଣମାନେ ଜାଣିଥିବେ, ବିଶେଷ କରି ବେଡ଼୍ର ବେଡ଼ସିଟ୍, ଯେଉଁଟାକି ଆପଣ ମିନିମମ୍ ଗୋଟେ ସପ୍ତାହରେ ଦୁଇଥର ଚେଞ୍ଜ କରୁଛନ୍ତି ଆଉ ସଫା ମଧ୍ୟ କରୁଛନ୍ତି। ଚାଲନ୍ତୁ ସେଇ ବେଡ଼ସିଟ୍ ମାନେ ବହୁତ ମଇଳା ହେଇଯାଇଥିବ, ଆଉ ଯେଉଁଟାକୁ ଆମେ କେମିତି ସଫା କରିବା ବିନା ୱାସିଂ ମେସିନ୍, ବିନା ହାତରେ। ଚାଲନ୍ତୁ କେମିତି ସଫା କରିବା ମୁଁ ସେଇଟା ଦେଖାଉଛି। ଆମର ଘରର ବିଶେଷ କରି ମୁଁ ମୋ ଘର କଥା କହୁଛି, ଯେଉଁଟାକି ଆମର ଛୋଟ ଛୋଟ ଛୁଆ ଦୁଇଟା ଅଛନ୍ତି, ଯେଉଁମାନେ ବେଡ଼ସିଟ୍କୁ ବହୁତ ଅସନା କରିଦେଉଛନ୍ତି, ଯେଉଁଥିପାଇଁ ମୋତେ ସପ୍ତାହରେ ଦୁଇଥର ବେଡ଼ସିଟ୍ ଚେଞ୍ଜ କରିବାକୁ ପଡ଼େ। କିନ୍ତୁ ମୁଁ କ'ଣ କଲି ନା, ମୋର ୱାସିଂ ମେସିନ୍ରେ ବା ହାତରେ ଧୋଇଲା ବେଳକୁ ବେଡ଼ସିଟ୍ର କଲର୍ ଖରାପ ହେଇଯାଉଥିଲା, ବହୁତ ଜଲ୍ଦି ବେଡ଼ସିଟ୍ ପୁରୁଣା ଦେଖାଯାଉଥିଲା। ମୁଁ ଗୋଟେ ଉପାୟ ଚିନ୍ତା କରିକି ଦେଖିଲି, ସେଇଟା ମୋର ସକ୍ସେସ୍ ହେଲା, ଯେଉଁଟାକି ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ବିନା ୱାସିଂ ମେସିନ୍ରେ, ବିନା ହାତରେ, ବିନା ପରିଶ୍ରମରେ ଆପଣ ବେଡ଼ସିଟ୍କୁ କିପରି କ୍ଲିନ୍ କରିପାରିବେ ଆଉ ଆପଣଙ୍କର ବେଡ଼ସିଟ୍ କିପରି ପୁରା ନୂଆ ଭଳି ଦେଖାଯିବ। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ମୋର ଏ ବେଡ଼ସିଟ୍ଟାକୁ ମୁଁ ଭଲ ଭାବରେ ଖେଳେଇ ଦେଇଛି, ଯେଉଁଟାକି ଆମର ବେଡ଼୍ର ପ୍ରତିଦିନ ବେଡ଼ସିଟ୍, ସେ ବେଡ଼ସିଟ୍ କେତେ ଅସନା ହେଇଛି, ଯେଉଁଟାକି ହ୍ୱାଇଟ୍ଟା ପୁରା ବ୍ଲାକ୍ ବ୍ଲାକ୍ ଦେଖାହେଉଛି। ସେଇଟା ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଠିକ୍ସେ ଦେଖା ହେଉନଥିବ, କିନ୍ତୁ ମୁଁ ଦେଖାଉଛି। ଦେଖନ୍ତୁ, ଏ ଜାଗା ଗୁଡ଼ିକ ପୁରା ହ୍ୱାଇଟ୍ଟା ପୁରା ବ୍ଲାକ୍ ଟାଇପ୍ରେ ହେଇଯାଇଛି, ଯେଉଁଟାକି ଛୋଟ ଛୁଆ ଘରେ ଯେହେତୁ ବେଡ଼ସିଟ୍କୁ ବହୁତ ଅସନା ହେଉଛି। ମୋତେ 2-3 ଦିନର ଥରେ ବେଡ଼ସିଟ୍ ଚେଞ୍ଜ କରିବାକୁ ପଡ଼ୁଛି, ଯେଉଁଟାକି ମୋତେ ହାତ ୱାସିଂ ମେସିନ୍ରେ କାଚିବାକୁ ପଡ଼େ। କିନ୍ତୁ ଦିନେ ମୁଁ ଗୋଟେ ପ୍ଲାନ୍ରେ କଲି, ଯେଉଁଟାକି ଏଇଟା ମୋର ସକ୍ସେସ୍ ହେଲା। ବିନା ୱାସିଂ ମେସିନ୍, ବିନା ହାତରେ କାଚିବା ବ୍ୟତୀତ ଆମେ ବେଡ଼ସିଟ୍କୁ କେମିତି ସଫା କରିବା ଆଉ ଏକା ସାଙ୍ଗରେ 7-8ଟି ବେଡ଼ସିଟ୍ ଏଇ ଟାଇପ୍ରେ ଆପଣ ସଫା କରିପାରିବେ। ଚାଲନ୍ତୁ ମୁଁ ସେ ପ୍ରୋସେସ୍ ବତାଉଛି, ଯେଉଁଟାକି ଆପଣ ନିଜେ ଦେଖିପାରୁଥିବେ ବେଡ଼ସିଟ୍ର କଲର୍। କିଛି ଉଷୁମ ପାଣି ନେଇଯିବେ, ଯେଉଁଟାକି ଆପଣଙ୍କ ହାତ ସହିଲା ଭଳି, ଅତି ଗରମ ହେଲେ ବି ଚଳିବ, କିନ୍ତୁ ଆପଣ ହାତଟା ଠିକ୍ସେ ବୁଡ଼େଇ ପାରୁଥିବା ଭଳି ଉଷୁମ ପାଣି ନେବେ। ସେ ପାଣିରେ ଫାଳେ ଲେମ୍ବୁ ଚିପୁଡ଼ି ଦେବେ ଆପଣ। ମୁଁ ଗୋଟେ ବେଡ଼ସିଟ୍ ଅନୁସାରେ ଲେମ୍ବୁ ଦେଲି, ଆପଣ ସେଇ ଅନୁସାରେ ଯେତୋଟି ବେଡ଼ସିଟ୍ ଦେବେ ସେଇ ପରିମାଣ ଅନୁସାରେ ଲେମ୍ବୁ ଦେବେ। ସେଥିରେ ଏବେ ମୁଁ ସେଥିରେ କ'ଣ କରିବି ନା, ଲେମ୍ବୁ ଚିପୁଡ଼ି ସାରିଲା ପରେ ସେଥିରେ ମୁଁ ଗୋଟେ ଚାମଚ ବେକିଂ ସୋଡ଼ା ଦେବି, ଯେଉଁଟାକି ଦେଖିପାରୁଥିବେ ତା'ର ଗରମ ପାଣିରେ ତା'ର ରିଆକ୍ସନ୍ଟା ଦେଖିପାରୁଥିବେ। ତାପରେ ଆପଣ ନର୍ମାଲ୍ ଡିଟର୍ଜେଣ୍ଟ ପାଉଡ଼ର ଯେଉଁଟା ଆପଣ ୟୁଜ୍ କରନ୍ତି ସେଥିରୁ ଚାମଚେ ଦେବେ। କିଛି ଭିନେଗାର ଗୋଟେ ଠିପି ଦେବେ, ଯେଉଁଟାକି ଆପଣଙ୍କର ବହୁତ ଦରକାରରେ ଆସିବ, ଆଉ ସେଟାକୁ ଭଲ ଭାବରେ ଫେଣ କରିଦେବେ। ଏଗୁଡ଼ିକ ପକାଇବା ଦ୍ୱାରା ଆମର କ'ଣ ହୁଏ ନା, ବେଡ଼ସିଟ୍ର କଲର୍ ବହୁତ ସୁନ୍ଦର ରୁହେ, ପୁରୁଣା ଦେଖା ହୁଏନି। ବେଡ଼ସିଟ୍ର କଲର୍ ଏତେ ଶୀଘ୍ର ଧୁଏନି, କାରଣ ଆମେ ୱାସିଂ ମେସିନ୍ରେ ହାତରେ ଭଲ ଭାବେ ପ୍ରେସର୍ ଦେଇକିନା ଆମେ ଯେତେବେଳେ ବେଡ଼ସିଟ୍ ଧୁଅନ୍ତି, ସେଗୁଡ଼ାକ କଲର୍ ପୁରା ଚେଞ୍ଜ ହେଇଯାଏ, ପୁରା ପୁରୁଣା ଟାଇପ୍ରେ ଦେଖାଯାଏ। ଯେଉଁଟାକି ଏଟାକୁ ଆପଣ ଏମିତି ଭେଦେଇକି ଅଧଘଣ୍ଟା ଛାଡ଼ିଦେବେ, ଆଉ ଆପଣ ଅଧିକ ପାଣି ଦେବେନି। ସେ ବେଡ଼ସିଟ୍କୁ ଯେତିକି ବେଡ଼ସିଟ୍ ନେଇଥିବେ ସେଇ ଅନୁସାରେ ଆପଣ ପାଣି ପୁରା ସେମ୍ ସେମ୍ରେ ନେବେ, ଯେଉଁଟାକି ଅଧିକ ପାଣି ଆଦୌ ନେବେନି। ଏ ବେଡ଼ସିଟ୍କୁ ଆପଣ ଅଧଘଣ୍ଟା ବା 30 ମିନିଟ୍ ପାଇଁ ଆପଣ ଛାଡ଼ିଦେବେ। ତାପରେ ଦେଖିବେ ପାଣିର କଲର୍ କେତେ ଚେଞ୍ଜ ହେଇଯାଇଥିବ। ଦେଖନ୍ତୁ, ଆପେ ଆପେ ପାଣିର କଲର୍ ଯେତେ ଚେଞ୍ଜ ହେଇଯାଇଛି। ଏଟାକୁ ଆପଣ ହାଲକେ ହାଲକେ ପ୍ରେସ୍ କରିକି ତାକୁ ଏପଟ ସେପଟ କରିବେ, ଯେଉଁଟାକି ଆପଣଙ୍କର ବେଡ଼ସିଟ୍ ଭଲ ଭାବରେ କ୍ଲିନ୍ ହେଇଯିବ, ଯେଉଁଟାକି ଆମକୁ ଏତେ ପରିଶ୍ରମ କରିବାକୁ ପଡ଼ିବନି। ଆଉ ଏହାର ଧୋଇ ସାରିଲା ପରେ ଏହାର ବାସ୍ନାଟା ବହୁତ ଭଲ ବାସ୍ନା ହେବ, ଏହାର ସ୍ମେଲ୍ଟା ବହୁତ ସୁନ୍ଦର ଲାଗିବ ବେଡ଼ସିଟ୍। ଏହାର ଗୋଟେ ଗୋଟେ କପଡ଼ା ଖରାପ ହେଇଯାଇଥାଏ, ଯେଉଁଟାକି ୱାସିଂ ମେସିନ୍ରେ ହାତରେ କାଚିବା ଦ୍ୱାରା। ଦେଖନ୍ତୁ ଏତେ ସୁନ୍ଦର ସେ କ୍ଲିନ୍ ହେଇଗଲା ମୋର ବେଡ଼ସିଟ୍। ଆଉ ଆପଣ ଏମିତି ଛାଇ ଜାଗାରେ ଶୁଖେଇବେ, ଯେଉଁଟାକି ଆପଣଙ୍କର ବେଡ଼ସିଟ୍ର କଲର୍ ଉପରେ ପ୍ରଭାବ ପଡ଼ିପାରେ, ଆଉ ଯେଉଁଟାକି ଆପଣଙ୍କର ବେଡ଼ସିଟ୍କୁ ବହୁତ ସ୍ମୁଥ୍ ବନେଇଥାଏ ଏମିତି ସଫା କରିବା ଦ୍ୱାରା। ଚାଲନ୍ତୁ ଏବେ ବିନା ହାତରେ, ବିନା ୱାସିଂ। ମାନେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଛନ୍ତି, ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ। ଆଉ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ କମେଣ୍ଟଟେ ଦେବେ ଆଉ ତା ସହିତ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାରଟେ କରିବେ। ଚାଲନ୍ତୁ, ପୁଣି ଦେଖାହେବ। ଟାଟା, ବାଏ। ପୁଣି ଦେଖାହେବ ଆଗାମୀ ଭ୍ଲଗ୍ରେ।